ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନାମା ବାଇଗଣର ଗୋଟିଏ ବହୁତ ଟେଷ୍ଟି ରେସିପି। ଆପଣ ଏଟାକେ ଥରେ ବନେଇକରି ଦେଖିବେ, ବହୁତ ଟେଷ୍ଟି ଆର୍ ବହୁତ ଇଜି ବନାବାରଟା। ତ ଏଠାନେ ମୁଇଁ ବାଇଗଣରେ ଲୁଣ, ହଳଦୀ ଆଉ ମିର୍ଚା ଗୁଣ୍ଡ ପକେଇ ଦେଇଥିଲି। ଆଉ ଏଥିରେ ଦେଖୁନ୍, ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଆମର ନଡ଼ିଆ କୁରା। ନଡ଼ିଆ କୁରା ଏଥିରେ ପକେଇଦେମା, ତାକି ଏଇଟା ବହୁତ ଟେଷ୍ଟି ଲାଗ୍ସି। ଦେଖିବେ, ଏଇଟା ଆପଣ ରୁଟି କି ଭାତ ସାଙ୍ଗେ ଖାଇପାରିବେ। ତ ଏଥିରେ ଟିକେ ଚିନି ପକେଇଦେମା। ଚିନି ପକାଇଲେ କାଣା କି ତା ଟେଷ୍ଟଟା ବହୁତ ଦୁଗୁନା ହେଇଆସି। ତ ତାରପରେ ଆମେ ଏଠାନେ ତେଲ ଗରମ କରିଦେମା। ତେଲ ଗରମ ହେଇସାରିଲା ପରେ ଆମେ ଫୁଟଣ ପକେଇଦେମା। ତାରପରେ ଆମେ ଏଠାନେ ମେସିଙ୍ଗା ପତରକେ ପକେଇଦେମା। ଦେଖୁନ୍, ଏଠାନେ ଫୁଟିଗଲାନ। ଏଥିରେ କଞ୍ଚା ମିର୍ଚା ପକେଇଦେବେ। ଆପଣ ଯେତେ ରାଗ ଖାଇବେ ସେତିକି ପକେଇ ପାରିବେ। ତାପରେ ଆମେ ମ୍ୟାରିନେଟ୍ କରିକି ରଖିଥିଲା ବାଇଗଣକେ ପକେଇଦେମା ଆଉ ଏଟାକେ ଭଲ କରି ପ୍ରତି 5 ମିନିଟ୍ରେ ଭାଜୁଥିମା। ଏଟାକେ ଆପଣ ଘୋଡ଼ାବେ ନାଇଁ, ଏନ୍ତା ହାଇ ଫ୍ଲେମ୍ରେ ଭାଜୁଥିବେ ଟିକେ ଟିକେ କରି। ବାଇଗଣ ରେସିପି ଆପଣଙ୍କୁ ଯଦି ଜଲ୍ଦି ବନାବାର ଥିବା ବେଲେ ଏଇ ରେସିପି ବନାବେ। ଏଇଟା 5 କି 10 ମିନିଟ୍ରେ ପୁରା ହେଇଯିବା ଆଉ ବହୁତ ଇଜି ଏ। ଦେଖୁନ୍, ମୁଁ କେତେ ଜଲ୍ଦି ବନେଇଦେଲି। ତ ଏଇଟା ହେଇଗଲାନ ଆମର, ଆଉ ଟିକେ ହେବା। ତ ଆପଣମାନଙ୍କୁ ଯଦି ମୋ ରେସିପି ମାନେ ଭଲ ଲାଗୁଛି ବୋଲେ please like, share and subscribe କରିଦେବେ ଆଉ କମେଣ୍ଟ କରବାର୍କେ ନାଇଁ ଭୁଲବେ। Thank you.